ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହାକି ଗୋଟେ ନୂଆ ଜବ୍ର ଅପରଚ୍ୟୁନିଟି, RI ଏବଂ ARI ବିଷୟରେ କ'ଣ ରହିଛି ନୂଆ ନିଯୁକ୍ତି ସମ୍ପର୍କରେ ଏହି ଭିଡ଼ିଓରେ ଜାଣିବା, ଯାହାକି ଆପଣ ପେପର ମାଧ୍ୟମରେ ମଧ୍ୟ ନୋଟିଫିକେସନ୍ ଆସିଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍।
ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ଖୁସିର ଖବର, ଯାହାକି ଏପ୍ରିଲ ସୁଦ୍ଧା ବା ଏଇ ମାସର ଶେଷ ସୁଦ୍ଧା ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିବା ପାଇଁ ଯାଉଛି, ଯାହାକି RI, ARI ଆଉ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଏଇ ତିନୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିବା ପାଇଁ ଦେଖିପାରୁଥିବେ ଆପଣ, ଯାହାକି ସମାଜ ନ୍ୟୁଜ୍ ପେପର କାଲିର 2 ନମ୍ବର ପେଜ୍ରେ ଆପଣ ଦେଖିପାରିବେ ଏଇ ନ୍ୟୁଜ୍ଟି ଆସିଥିଲା, ଯାହାକି ମୁଁ ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ କହୁଛି କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ଯାହାକି ରହିଛି 5000 RI, ARI ନିଯୁକ୍ତି ହେବେ। ତ 5000 RI, ARI ଏବଂ ଆଉ ଗୋଟେ ରହିଲା JRA ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ତ ଏଇସବୁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏହା ଛଡ଼ା ଯଦି ଆମେ ଦେଖିବା ଅନ୍ୟାନ୍ୟ ଭ୍ୟାକେନ୍ସି, ଯାହାକି ରହିଛି ଚଳିତ ବର୍ଷ ତଥା ଏଇ ବର୍ଷ 545 OS ପଦ ମଧ୍ୟ ପୂରଣ ହେବା ପାଇଁ ଯାଉଛି। ତ ଯେଉଁମାନେ ଆମର ଏଇ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, 5000 ପ୍ଲସ୍। ତ ବର୍ତ୍ତମାନ ଜାଣିଥିବେ ଆମର OSSSC ତରଫରୁ PO ପାଇଁ ଫର୍ମ ଆପ୍ଲାଏ ଚାଲିଛି। ତ ତେଣୁ OSSSC ଗୋଟିଏ ଟାଇମ୍ରେ ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ତ ଏଇ PO ର ଆପ୍ଲାଏ ଡେଟ୍ ସରିଲା ପରେ ଆପଣମାନେ ନିହାତି ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଏ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ ବତେଇବି କି କ'ଣ ରହିଛି ଏଜ୍ ଲିମିଟ୍ ଏବଂ କ'ଣ କ'ଣ ସବୁ ସିଲାବସ୍ ରହିଛି, ସବୁ ଏ ବିଷୟରେ ଜାଣିପାରିବା। ତ ଦେଖନ୍ତୁ, ଯାହା ରହିଛି ରାଜସ୍ୱ ବିଭାଗର କର୍ମଚାରୀ ଅଭାବ ଦୂର କରିବା ପାଇଁ ଯାହାକି 5000 ନୂଆ ରାଜସ୍ୱ ନିରୀକ୍ଷକ ଓ ରାଜସ୍ୱ ଉପନିରୀକ୍ଷକ, ଯାହାକି RI ବା ରେଭିନ୍ୟୁ ଇନ୍ସପେକ୍ଟର ଓ ARI assistant revenue inspector, ଏହା ଛଡ଼ା JRA junior revenue assistant, ଏହା ମଧ୍ୟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ଆପଣଙ୍କୁ 5000 ପୋଷ୍ଟ କୁହାଯାଉଛି। ଏହା ହୁଏତ ନୋଟିଫିକେସନ୍ ଆସିଲେ ଆମେ 5000 ପ୍ଲସ୍ ମଧ୍ୟ ଭ୍ୟାକେନ୍ସି ଦେଖିବା ପାଇଁ ଚାହିଁପାରିବା। ତ ଯଦି ଏଥିରେ ଦେଖିବା ମିନିମମ୍ କ୍ୱାଲିଫିକେସନ୍ କଥା କହିବା, ତ କ୍ୱାଲିଫିକେସନ୍ କଥା କହିଲେ RI ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିବ +3 ପାସ୍। ସେଇଭଳି ଯଦି ARI କଥା କହିବା, ARI ପାଇଁ +2 ପାସ୍। ସେଇଭଳି JRA ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଏହାର ମଧ୍ୟ +2 ପାସ୍ ରହିବ। ଏହାଛଡ଼ା ଯଦି ଏଜ୍ ଲିମିଟ୍ କହିବା, ଏଜ୍ ଲିମିଟ୍ ଯାହାକି ରହିବ 21ରୁ 43। ତ 21ରୁ 43 ବର୍ଷର ଯେକୌଣସି ଲୋକ ବା ଯେକୌଣସି ପିଲା ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଏହାଛଡ଼ା କ'ଣ କ'ଣ ଯଦି ନୋଟିଫିକେସନ୍ ଆସିଲା, ତ ଏ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ବତେଇବି, ଯେଉଁ ନୋଟିଫିକେସନ୍ ଆସିବ। ତ ନୋଟିଫିକେସନ୍ ପାଇବା ପାଇଁ ବା ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଲେ ଆପଣଙ୍କ ପାଖକୁ ଭିଡ଼ିଓ ନେଇ ଆସିବି। ତ ଏହା ଥିଲା ଆଜିର ଅପଡ଼େଟ୍। ଧନ୍ୟବାଦ।